ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 26 ତାରିଖ, ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ନା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ଅମିତ ଶାହ। ଓଡ଼ିଶା ଗସ୍ତରେ ଆସି ବିଜେଡି ସରକାର ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଧା ନା ନେଇ ଗର୍ଜିଲେ। ଆଉ ଓଡ଼ିଶାରେ 20 ଲୋକସଭା ସିଟ୍ ଜିତିବ କି ନାହିଁ ପଚାରିଲେ ଶାହ। ଏକରେ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର କରିବ। ଦୁଇରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ମୁଁ ନିର୍ବାଚନ ପ୍ରଚାର ପାଇଁ ଆସିଛି। ତିନିରେ ହେଉଛି ସାରା ଦେଶରେ ଯୁଆଡ଼େ ଯାଇଛି ସବୁଠି ମୋଦି ନାରା। ଚାରିରେ ଆଜି ଓଡ଼ିଶାରେ ବି ପୁରା ମାହୋଲ ମୋଦିମୟ ରହିଛି। ପାଞ୍ଚରେ ହେଉଛି ଓଡ଼ିଶା ଲୋକ ମଧ୍ୟ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ। ଛଅରେ ହେଉଛି ଓଡ଼ିଶାର ଭାଷା, ସଂସ୍କୃତି ଗୌରବ ପାଇଁ ବିଜେପି ସରକାର ଆସିବା ଦରକାର। ସାତରେ ହେଉଛି ଏଠାକାର ସରକାର ଓଡ଼ିଶାକୁ ବିକାଶରୁ ଦୂରେଇ ରଖିଛି। ଆଠରେ ହେଉଛି ଅଫିସରଙ୍କ ମାଧ୍ୟମରେ ଭୟଙ୍କର ଭ୍ରଷ୍ଟାଚାର କରିଛି ଏଠାରେ ସରକାର। ନଅରେ ହେଉଛି ସବୁଠାରୁ ଅଧିକ ପ୍ରାକୃତିକ ସମ୍ପଦ ଓଡ଼ିଶା ରହିଛି। 10ରେ ହେଉଛି ସବୁଥାଇ ବି ଓଡ଼ିଶା ସମୃଦ୍ଧି ଠାରୁ ଦୂରେଇ ରହିଛି। 11ରେ ହେଉଛି ଓଡ଼ିଶା ଲୋକ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟ ଯାଉଛନ୍ତି। 12ରେ ହେଉଛି ନବୀନ ସରକାରଙ୍କୁ ଓପାଡ଼ି ଏଠାରେ ବିଜେପି ସରକାର ବନାନ୍ତୁ। 13ରେ ହେଉଛି ବିଜେପି ସରକାର ଆସିଲେ ଜଣେ କାହାକୁ ବାହାର ରାଜ୍ୟ ଯିବାକୁ ପଡ଼ିବନି। 14ରେ ହେଉଛି ଏଠାକାର ସରକାର ରାମ ମନ୍ଦିର ଉତ୍ସବକୁ ଡାଇଭର୍ଟ ଚେଷ୍ଟା କଲେ। 15 ନମ୍ବର କହିଥିଲେ, କିନ୍ତୁ ମୋ ଓଡ଼ିଶାବାସୀ ରାମ ମନ୍ଦିର ଉତ୍ସବକୁ ପାଳନ କଲେ। 16ରେ ହେଉଛି ମୋଦି ଆତଙ୍କବାଦ, ନକ୍ସଲବାଦକୁ ସମାପ୍ତ ପାଇଁ ଚେଷ୍ଟିତ। 17ରେ ହେଉଛି ମୋଦି ସରକାର ପାକିସ୍ତାନରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କଲେ। 18ରେ ହେଉଛି ଦେଶକୁ ସୁରକ୍ଷିତ ପାଇଁ ପାକିସ୍ତାନରେ ପଶି ଷ୍ଟ୍ରାଇକ୍ କଲେ। 19ରେ ହେଉଛି ମୋଦି ସରକାର ଗରିବଙ୍କୁ ଚାଉଳ ଦେଲେ, ନବୀନ ନା ନେଉଛନ୍ତି। 20ରେ କହିଛନ୍ତି ମୋଦି ଚାଉଳ ଦଉଛନ୍ତି, ନବୀନ ସେଥିରେ ଷ୍ଟାମ୍ପ ମାରି ମିଛ କହୁଛନ୍ତି। 21ରେ ହେଉଛି ଓଡ଼ିଶାବାସୀଙ୍କୁ ଆୟୁଷ୍ମାନ ଭାରତ ସୁଫଳ ମିଳୁନାହିଁ। 22ରେ କହିଛନ୍ତି ବିଜେପି ସରକାର ବନାନ୍ତୁ, ଆୟୁଷ୍ମାନ ଯୋଜନା ଲାଗୁ ହେବ। 23 ନମ୍ବରରେ କହିଛନ୍ତି କପଡ଼ା ଆଗ୍ରୋ ଇଣ୍ଡଷ୍ଟ୍ରି ଏଠାରେ କରିବୁ, ଲୋକ ବାହାରକୁ ଯିବେନି। 24ରେ କହିଛନ୍ତି କାଶୀ ବିଶ୍ୱନାଥ ଭଳି ପୁରୀକୁ ସାରା ବିଶ୍ୱରେ ମହିମା ମଣ୍ଡିତ କରାଯିବ। 25ରେ କହିଛନ୍ତି ସବୁଠାରୁ ଅଧିକ ଖଣିଜ ସମ୍ପଦ ଏଇଠି, ସବୁଠାରୁ ଅଧିକ ଗରିବ ବି ଏଇଠି। 26 ନମ୍ବରରେ କହିଛନ୍ତି ରାଜ୍ୟ ସରକାର ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟି ଚାଲିଛନ୍ତି। 27 ନମ୍ବରରେ କହିଛନ୍ତି ବିଜେପି ସରକାର ବନାନ୍ତୁ, ଖଣିଜ ସମ୍ପଦର ସୁବିନିଯୋଗ ହେବ। 28 ନମ୍ବରରେ କହିଛନ୍ତି ଓଡ଼ିଶାକୁ 10 ବର୍ଷରେ 4,81,000 କୋଟି ଦେଇଛନ୍ତି ମୋଦି। 29 ନମ୍ବରରେ କହିଛନ୍ତି ନବୀନଙ୍କ 20 ବର୍ଷରେ ଓଡ଼ିଶା ଅନେକ ପଛକୁ ଚାଲିଯାଇଛି। 30 ନମ୍ବରରେ କହିଛନ୍ତି ଯେଉଁଠି ଡବଲ ଇଞ୍ଜିନ ସରକାର ହୋଇଛି, ସେଠି ବିକାଶ ହୋଇଛି। 31 ନମ୍ବରରେ କହିଛନ୍ତି ଓଡ଼ିଶାକୁ ବିକାଶ ସମୃଦ୍ଧଶାଳୀ କରିବାର ସମୟ ଆସିଛି। 32 ନମ୍ବରରେ କହିଛନ୍ତି ନବୀନ ବାବୁଙ୍କୁ 25 ବର୍ଷ ହୋଇଛି, ବିଜେପିକୁ 5 ବର୍ଷ ଦିଅନ୍ତୁ। 33 ନମ୍ବରରେ କହିଛନ୍ତି 5 ବର୍ଷରେ ଓଡ଼ିଶାକୁ ଦେଶରେ ଏକ ନମ୍ବର କରିବୁ। 34 ନମ୍ବରରେ କହିଛନ୍ତି ଲୋକସଭା ସହ ଓଡ଼ିଶା ବିଧାନସଭାରେ ବହୁମତ ଦରକାର। 35 ନମ୍ବରରେ କହିଛନ୍ତି ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ଶପଥ ନିଅନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦୁଇ ରାଷ୍ଟ୍ର ବ୍ୟବସ୍ଥା ଲାଗୁ ହେଲେ ଅସ୍ତ୍ର ଛାଡ଼ିବ ହମାସ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏସବୁ ଭିତରେ ଯୁଦ୍ଧ ବନ୍ଦ କରିବାକୁ ଦୁଇ ରାଷ୍ଟ୍ର ବ୍ୟବସ୍ଥାର ପ୍ରସ୍ତାବ ଦେଇଛି ହମାସ। ଇସ୍ରାଏଲ ସହ 5 ବର୍ଷ କିମ୍ବା ତାର ଅଧିକ ସମୟ ଶାନ୍ତି ଚୁକ୍ତି କରିବାକୁ ହମାସ ରାଜି ଅଛି। ଏଥିସହ ଅସ୍ତ୍ର ଛାଡ଼ିବାକୁ ମଧ୍ୟ ହମାସ ପ୍ରସ୍ତୁତ। ଅସ୍ତ୍ର ଛାଡ଼ି ସଂଗଠନ ନିଜକୁ ଗୋଟିଏ ରାଜନୈତିକ ଦଳ ପରିଣତ କରିବ। କିନ୍ତୁ ଯଦି 1967 ସୀମା ନିୟମ ଅନୁସାରେ ପାଲେଷ୍ଟାଇନକୁ ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରାଯିବ, ତାହେଲେ ହମାସ ଅସ୍ତ୍ର ଛାଡ଼ିବ ବୋଲି ସର୍ତ୍ତ ରଖିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯିଏ ଯେତେ ଗାଳି ଦିଅନ୍ତୁ ସବୁ ସହିବି, ଭାରତ ମାର ସେବା କରିବି କହିଲେ ପ୍ରଧାନମନ୍ତ୍ରୀ ମୋଦି। ରାହୁଲ ଗାନ୍ଧୀଙ୍କ ଅପମାନଜନକ ଟିପ୍ପଣୀ ଉପରେ ମନ୍ତବ୍ୟ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହାକୁ ନେଇ ସେ ଆଦୌ ବିବ୍ରତ ନୁହନ୍ତି। ପ୍ରଧାନମନ୍ତ୍ରୀ ଗୁରୁବାର ମଧ୍ୟପ୍ରଦେଶର ମୋରେନାରେ ବିଜୟ ସଂକଳ୍ପ ରାଲିରେ ସମ୍ବୋଧିତ କରି କଂଗ୍ରେସ ଶେହଜାଦା ରାହୁଲ ଗାନ୍ଧୀଙ୍କୁ ନେଇ ମନ୍ତବ୍ୟ ଦେଇଛନ୍ତି। ମୋଦିଙ୍କ ପାଇଁ ରାହୁଲଙ୍କ ଦ୍ୱାରା ପ୍ରୟୋଗ ହୋଇଥିବା ଅପମାନଜନକ ଶବ୍ଦକୁ ନେଇ ବିବ୍ରତ ନ ହେବାକୁ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ବିଜେପିକୁ କାମଦାର ଅର୍ଥାତ୍ କର୍ମୀ ଓ କଂଗ୍ରେସକୁ ନାମଦାର ଅର୍ଥାତ୍ ରାଜବଂଶ ବୋଲି କହିଛନ୍ତି। ସେ ଏକ ନମ୍ର ପୃଷ୍ଠଭୂମିରୁ ଆସିଥିବା ବେଳେ ତାଙ୍କ ପରି ଶ୍ରମିକମାନଙ୍କ ପାଇଁ ଅପମାନ କିଛି ନୂଆ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ଏହି ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ମୋ ବିରୁଦ୍ଧରେ କଂଗ୍ରେସର ଶେହଜାଦା ପ୍ରୟୋଗ କରିଥିବା ଅପମାନଜନକ ମନ୍ତବ୍ୟକୁ ନେଇ ଲୋକମାନେ ବିରକ୍ତ ହୁଅନ୍ତୁ ନାହିଁ। ଅପମାନ ମୋ ପାଇଁ ନୂଆ ନୁହେଁ। ଅପମାନ ସହି ମଧ୍ୟ ମୁଁ ଭାରତ ମାତା ପାଇଁ କାମ କରି ଚାଲିବି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇପିଏଫ୍ଓ ଦେଲା ସୂଚନା, ଗ୍ରାହକଙ୍କ ଆକାଉଣ୍ଟକୁ କେବେ ସୁଧ ଆସିବ ସେ ନେଇ ଆସିଲା ବଡ଼ ଅପଡେଟ୍। ଆର୍ଥିକ ବର୍ଷ।
2023-24ରେ ବକେୟା ସୁଧ ଅର୍ଥକୁ ନେଇ ବହୁ ସଂଖ୍ୟକ ଗ୍ରାହକ ଇପିଏଫ୍ଓକୁ ସୋସିଆଲ ମିଡିଆରେ ପ୍ରଶ୍ନ କରୁଥିବା ଦେଖାଯାଇଛି। ତେବେ ଏକ ପ୍ରଶ୍ନର ଉତ୍ତରରେ ଇପିଏଫ୍ଓ ତରଫରୁ ସୋସିଆଲ ମିଡିଆରେ ଉତ୍ତର ଦିଆଯାଇଥିଲା। ସେଥିରେ କୁହାଯାଇଥିଲା, ପ୍ରିୟ ସଦସ୍ୟ, ଏହି ପ୍ରକ୍ରିୟା ଜାରି ରହିଛି ଓ ଖୁବ୍ ଶୀଘ୍ର ସୁଧ ଗ୍ରାହକଙ୍କ ଖାତାରେ କ୍ରେଡିଟ୍ କରିଦିଆଯିବ। ସମସ୍ତ ସଦସ୍ୟ ନିଜ ନିଜ ପାସବୁକରେ ଜମା ଅର୍ଥ ଦେଖିପାରିବେ। କୌଣସି ସଦସ୍ୟଙ୍କର କୌଣସି ପ୍ରକାର ସୁଧ ହାନି ହେବ ନାହିଁ। ସୂଚନାଯୋଗ୍ୟ ଯେ ଆର୍ଥିକ ବର୍ଷ 2022-23 ପାଇଁ ଇପିଏଫ୍ଓ ତରଫରୁ ବର୍ତ୍ତମାନ ସୁଦ୍ଧା 28.17 କୋଟି ସଦସ୍ୟଙ୍କୁ ସୁଧ ପ୍ରଦାନ କରାଯାଇଛି। ଏନେଇ ଇପିଏଫ୍ଓ ତରଫରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରାଯାଇଥିଲା। ଆର୍ଥିକ ବର୍ଷ 2022-23ରେ ମୋଟ 28.17 କୋଟି ସଦସ୍ୟଙ୍କୁ ସୁଧହାର ଟ୍ରାନ୍ସଫର କରାଯାଇଥିବା ନେଇ ଉକ୍ତ ପୋଷ୍ଟରେ ଉଲ୍ଲେଖ କରାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ତଥ୍ୟ ଦିଆଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 3 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଜି ଅର୍ଥାତ୍ ଏପ୍ରିଲ 26 ତାରିଖରେ ଲୋକସଭା ନିର୍ବାଚନ 2024ର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଆରମ୍ଭ ହେବ ଭୋଟିଂ। ତେବେ ମତଦାନ ପାଇଁ 13ଟି ରାଜ୍ୟର ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ କିଛି ରାଜ୍ୟରେ ଏବେ 3 ଦିନ ବନ୍ଦ ରହିବ ବ୍ୟାଙ୍କ। 26 ଏପ୍ରିଲ ଭୋଟ ପାଇଁ 27 ଏପ୍ରିଲ ଚତୁର୍ଥ ଶନିବାର ଏବଂ 28 ଏପ୍ରିଲ ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ତାଲିକା ଅନୁଯାୟୀ ଆଜି ବେଙ୍ଗାଲୁରୁ, କୋଚି, ଥିରୁବନନ୍ତପୁରମ ଏବଂ ଜାମ୍ମୁ ଜୋନର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହା ବ୍ୟତୀତ ନିର୍ବାଚନ ହେବାକୁ ଥିବା ସହରଗୁଡ଼ିକରେ ରାଜ୍ୟ ସରକାର ସରକାରୀ ଛୁଟି ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମ୍ ଶୀତଳାପଲ୍ଲୀ କ୍ୟାମ୍ପରେ ଏପ୍ରିଲ 28ରେ ମାଗଣା ମଧୁମେହ ଚିକିତ୍ସା ଶିବିର। Institute of Medical Science and SUM Hospital ସ୍ଥାନୀୟ ଶୀତଳାପଲ୍ଲୀ କ୍ୟାମ୍ପସରେ ଆସନ୍ତା ଏପ୍ରିଲ 28 ତାରିଖ ଦିନ ମଧୁମେହ ରୋଗୀଙ୍କ ନିମନ୍ତେ ସମ୍ପୂର୍ଣ୍ଣ ମାଗଣାରେ ଏକ ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହେବ। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ଶିବିରରେ ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରୋଗୀମାନଙ୍କୁ ଚିକିତ୍ସା କରିବେ ଓ ପରାମର୍ଶ ଦେବେ। ଜନସାଧାରଣ ଏହି ମାଗଣା ମଧୁମେହ ଚିକିତ୍ସା ଶିବିରକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ ବୋଲି ହସ୍ପିଟାଲର ନିର୍ଦ୍ଦେଶକ ଶ୍ରୀ ଦେବପ୍ରସାଦ ଦାସ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶିମିଳିପାଳରେ ବାଘ ସୁରକ୍ଷିତ। ଶିମିଳିପାଳରେ ବାଘ ସୁରକ୍ଷିତ। କିଛି ଦିନ ଧରି ଶିମିଳିପାଳରେ ନିଆଁ ଲାଗିଛି। ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଥିଲେ କୋର ଏରିଆରେ ବାଘ ସୁରକ୍ଷିତ ରହିଛନ୍ତି। ଗୁରୁବାର ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଏଥିସହ ସେ ଏକ ଛୋଟ ବାଘ ଖେଳୁଥିବା ଭିଡିଓ ବି ସେୟାର କରିଛନ୍ତି। ବାଘ ଛୁଆଟି ବେଶ ବେଫିକର ଭାବେ ଜଙ୍ଗଲ ଭିତରେ ଖେଳୁଛି। ଶିମିଳିପାଳ ଜଙ୍ଗଲରେ ଗତ କିଛି ଦିନ ଧରି ନିଆଁ ଲାଗିଛି। ବରଫ ଏରିଆ ଓ ଗାଁ ପାଖରେ ଜଙ୍ଗଲ ରହିଛି। ଏହାକୁ ନିୟନ୍ତ୍ରଣ କରିବାକୁ ବନ ବିଭାଗ ଓଡିଆରଏଫ ଟିମ୍ ଲାଗିଥିବା ସେ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ବହିଗଲା ହାଇୱେ। ଚୀନ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକ ସହ ଯୋଗାଯୋଗ ବିଚ୍ଛିନ୍ନ। ଅରୁଣାଚଳ ପ୍ରଦେଶରେ ଲଗାତାର କିଛି ଦିନ ହେବ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଓ ଭୂସ୍ଖଳନ ଯୋଗୁଁ ଦିବାଙ୍ଗ ଜିଲ୍ଲାର ଶେଷ ଭାରତକୁ ଯୋଡୁଥିବା ନ୍ୟାସନାଲ ହାଇୱେ 33ର ଏକ ଅଂଶ ଭାଙ୍ଗି ଯାଇଛି। ଦିବାଙ୍ଗ ଘାଟି ଚୀନ ସୀମାକୁ ଲାଗି ରହିଛି ଓ ରଣନୈତିକ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅଧିକାରୀଙ୍କ କହିବା ଅନୁସାରେ ହାଇୱେର ଅଂଶ କଟିଯିବା କାରଣରୁ ବଡ଼ ଧରଣର କ୍ଷତି ହୋଇଛି ଓ ଏଥିରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବେତନ ଦେବାକୁ 30 କୋଟି ଋଣ କଲେ ବାଇଜୁ ପ୍ରତିଷ୍ଠାତା। କର୍ମଚାରୀଙ୍କୁ ମାର୍ଚ୍ଚ ମାସର ବେତନ ଦେବାକୁ ଋଣ ଉଠାଇଛନ୍ତି ଏଡୁଟେକ୍ କମ୍ପାନୀ ବାଇଜୁର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନ। ଶିକ୍ଷକଙ୍କ ସହ ତଳ ପାହ୍ୟାର କରି କିଛି କର୍ମଚାରୀ ମାର୍ଚ୍ଚ ମାସ ସମ୍ପୂର୍ଣ୍ଣ ବେତନ ପାଇଛନ୍ତି, ମାତ୍ର ଅନ୍ୟମାନେ 50% ବେତନ ପାଇଛନ୍ତି। ଏଥିଲାଗି ରବୀନ୍ଦ୍ରନ 30 କୋଟି ଟଙ୍କାର ଋଣ ଉଠାଇଛନ୍ତି। ବାଇଜୁସର ଚାରି ନିବେଶକ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଥିବା ବେଳେ ଏପ୍ରିଲ 23ରୁ ଏହାର ଶୁଣାଣି ଆରମ୍ଭ ହୋଇଛି। ରାଇଟ୍ ଇସ୍ୟୁ ଦ୍ୱାରା 200 ନିୟୁତ ଡଲାର ପାଣ୍ଠି ଉଠାଣକୁ ଏହି ନିବେଶକମାନେ ବିରୋଧ କରୁଛନ୍ତି। ରାଇଟ୍ ଇସ୍ୟୁ ଦ୍ୱାରା ଉଠାଣ ପାଣ୍ଠିରୁ ଫେବୃଆରୀ ବକେୟା ମଧ୍ୟ କର୍ମଚାରୀଙ୍କୁ ମିଳିବ ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାଟନା ଜଙ୍କସନ ପାଖ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, 6 ମୃତ। ବିହାରର ପାଟନାରେ ଜଙ୍କସନରେ ବଡ଼ ଧରଣର ଅଘଟଣ। ଗୁରୁବାର ରେଳ ଷ୍ଟେସନ ସ୍ଥିତ ଏକ ହୋଟେଲରେ ଘଟିଛି ଭୀଷଣ ଅଗ୍ନିକାଣ୍ଡ। ଏହି ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପିଏମସିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଥିରୁ ଦୁଇ ଜଣଙ୍କ ସ୍ଥିତି ଖୁବ୍ ଗୁରୁତର ରହିଛି। ଏମର୍ଜେନ୍ସିରେ ତାଙ୍କର ଚିକିତ୍ସା ଚାଲିଛି। ଅନେକଙ୍କର ଶରୀର 80ରୁ 90% ପର୍ଯ୍ୟନ୍ତ ଜଳିଯାଇଛି। ଆଗକୁ ମୃତ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାବଧାନ, ଆଜିଠାରୁ ରାଜ୍ୟରେ ହେବ ଅଗ୍ନିବର୍ଷା, ଜାରି ହେଲା ରେଡ୍ ସିଗ୍ନାଲ। ଆଜିଠାରୁ ରାଜ୍ୟରେ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅର୍ଥାତ୍ ଆକାଶରୁ ଖସିବ ଅଗ୍ନି ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ପ୍ରଦାନ କରାଯାଇଛି। ଏହି ପ୍ରଚଣ୍ଡ ତାତି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ନଅଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 27 ତାରିଖରେ 15 ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି। 28 ଓ 29 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 30 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରବିବାର କଟକ ଆସିବେ ରାହୁଲ ଗାନ୍ଧୀ, କଂଗ୍ରେସ କର୍ମୀଙ୍କୁ ଦେବେ ବିଜୟୀ ମନ୍ତ୍ର। ଆସନ୍ତା 28 ତାରିଖ ରବିବାର କଟକ ଆସିଛନ୍ତି ରାହୁଲ ଗାନ୍ଧୀ। ସାଲେପୁର ନିଶ୍ଚିନ୍ତ କୋଇଲିରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସାଲେପୁର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ରାଜ୍ୟ କଂଗ୍ରେସ 2024 ସାଧାରଣ ନିର୍ବାଚନର ପ୍ରଚାର ଅଭିଯାନ ଆରମ୍ଭ କରିବ। ଶ୍ରୀ ଗାନ୍ଧୀ ସତ୍ୟଭାମାପୁର ମଧୁବାବୁ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ ପରେ ନିଶ୍ଚିନ୍ତ କୋଇଲି କୁଡ଼ିଆ ପଡ଼ିଆରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ। କଟକ, କେନ୍ଦ୍ରାପଡ଼ା ସମେତ ଆଖପାଖ ଅନ୍ୟ ଜିଲ୍ଲାରୁ 1 ଲକ୍ଷରୁ ଅଧିକ କଂଗ୍ରେସ କର୍ମୀ ଏହି ସମାରୋହରେ ଯୋଗଦେବେ ବୋଲି କାର୍ଯ୍ୟକ୍ରମ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦୁଇ ବିଜେଡି ନେତାଙ୍କ ଉପରୁ ନିଲମ୍ବନ ହଟିଲା, ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେଲେ ଦଳର ସଭାପତି। ନିର୍ବାଚନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଦୁଇ ଜଣ ନେତାଙ୍କ ଉପରୁ ନିଲମ୍ବନ ହଟାଇ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାର ମଣୀନ୍ଦ୍ର ମହାନ୍ତି ଓ ଜୟନ୍ତ ନାୟକଙ୍କ ଉପରୁ ବିଜେଡି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେଇଛନ୍ତି। ଏନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାର ଛଅ ନେତାଙ୍କୁ ମିଳିବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ତିନି ଜଣଙ୍କୁ ଜେଡ୍ ଓ ତିନି ଜଣଙ୍କୁ ୱାଇ ସୁରକ୍ଷା। ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଓଡ଼ିଶାର ଛଅ ନେତାଙ୍କୁ ଯୋଗାଇ ଦିଆଯିବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ତିନି ନେତାଙ୍କୁ ଜେଡ୍ ସୁରକ୍ଷା ଏବଂ ଅନ୍ୟ ତିନି ନେତାଙ୍କୁ ୱାଇ ଶ୍ରେଣୀର ସୁରକ୍ଷା ଯୋଗାଇ ଦିଆଯିବ। ରାଜ୍ୟ ସିକ୍ୟୁରିଟି ୱିଙ୍ଗ ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ଗୁରୁବାର ଏନେଇ ସୂଚନା ଦିଆଯାଇଛି। ସୂଚନା ମୁତାବକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ସ୍ୱତନ୍ତ୍ର ଜେଡ୍ ସୁରକ୍ଷା ଯୋଗାଇ ଦିଆଯିବ। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ୱାଇ ଶ୍ରେଣୀର ସୁରକ୍ଷା ମିଳିବ। ଏହା ବ୍ୟତୀତ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ମଧ୍ୟ ୱାଇ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ରାଜ୍ୟ ସିକ୍ୟୁରିଟି ୱିଙ୍ଗ ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହାଇକୋର୍ଟ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା ଆସନ୍ତା 29 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା ଆସନ୍ତା 29 ତାରିଖରେ ହେବ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି। ପୂର୍ବରୁ ହାଇକୋର୍ଟ ଡ୍ରାଫ୍ଟ ମେଧା ତାଲିକା ରଦ୍ଦକୁ ଚ୍ୟାଲେଞ୍ଜ କରି ଏକାଧିକ ରିଟ୍ ପିଟିସନ ଦାୟର କରିଥିଲେ। ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଆଶାୟୀ। ସେହିପରି ଏହି ମାମଲାକୁ ଦୁଇ ଜଣିଆ ଖଣ୍ଡପୀଠରେ ଶୁଣାଣି କରିବାକୁ ସରକାର ହାଇକୋର୍ଟରେ ଅପିଲ କରିଥିଲେ। ତେବେ ଗୁରୁବାର ହାଇକୋର୍ଟ ଦୁଇ ପକ୍ଷଙ୍କୁ ଶୁଣିବା ପରେ ଆସନ୍ତା 29 ତାରିଖରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କୋରାପୁଟ ଓ ରାୟଗଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର, ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାଟ ଓଗାଳୁଥିବା ଅଭିଯୋଗ। ବୁଧବାର ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଅଭିଯାନ ଆରମ୍ଭ କରିଥିବା ପରେ ଗୁରୁବାର ଏହାକୁ ଆଗକୁ ବଢ଼ାଇଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। କୋରାପୁଟର ପଟାଙ୍ଗୀ ଓ ଲକ୍ଷ୍ମୀପୁରରେ ସେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ରାୟଗଡ଼ାର ବିଷମ କଟକରେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି ପାଣ୍ଡିଆନ। କର୍ମୀ ଓ ସମର୍ଥକ ତାଙ୍କୁ ଭବ୍ୟ ସ୍ୱାଗତ କରିଥିବା ବେଳେ ମଞ୍ଚ ଉପରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ନାଁ ନ ନେଇ ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିବାକୁ ଚାହୁଁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ପାଣ୍ଡିଆନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଗୁଲ ସର୍ଚ୍ଚର ସମସ୍ତ ରେକର୍ଡ ଭାଙ୍ଗିଲା ଉତ୍ତରାଧିକାରୀ ଟ୍ୟାକ୍ସ, ସାମ୍ ପିଟ୍ରୋଡାଙ୍କୁ ବି କରିଛନ୍ତି ଖୁବ୍ ସର୍ଚ୍ଚ। ବର୍ତ୍ତମାନ ଭାରତୀୟ ବିଦେଶ କଂଗ୍ରେସ ସଭାପତି ସାମ୍ ପିଟ୍ରୋଡାଙ୍କ ଉତ୍ତରାଧିକାରୀ ଟ୍ୟାକ୍ସ ସମ୍ପର୍କରେ ଦେଇଥିବା ବିବୃତ୍ତି ଉପରେ ରାଜନୀତି ବନ୍ଦ ହେଉନାହିଁ। ଗୁରୁବାରରେ ତାଙ୍କ ବିବୃତ୍ତି ଉପରେ ଭାଜପା ମଧ୍ୟ ପ୍ରତିକ୍ରିୟା ଦେଇଛି। ଏଥିମଧ୍ୟରେ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ ଭାରତର ଉତ୍ତରାଧିକାରୀ ଟ୍ୟାକ୍ସ ସର୍ବାଧିକ ସର୍ଚ୍ଚ କରାଯାଇଛି। ଗତ 20 ବର୍ଷ ମଧ୍ୟରେ ଭାରତରେ ଉତ୍ତରାଧିକାରୀ ଟ୍ୟାକ୍ସ ପାଇଁ ଗୁଗୁଲ ସର୍ଚ୍ଚ ସର୍ବାଧିକ ହୋଇଛି। ଏହା ବ୍ୟତୀତ ସାମ୍ ପିଟ୍ରୋଡା ଗୁଗଲରେ ମଧ୍ୟ ସର୍ଚ୍ଚ କରାଯାଇଛି, ଯାହା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ଡ୍ୟୁଟି ଲାଗିବା ମାତ୍ରେ କର୍ମଚାରୀ ଅସୁସ୍ଥ ହେବା ସଂଖ୍ୟା ବୃଦ୍ଧି, ତଦନ୍ତ ନିର୍ଦ୍ଦେଶ। ବିହାରର ଭୋଜପୁରରେ ଲୋକସଭା ଓ ବିଧାନସଭା ଉପନିର୍ବାଚନ ପାଇଁ ଡ୍ୟୁଟି ଲାଗିବା ମାତ୍ରେ ସରକାରୀ କର୍ମଚାରୀଙ୍କ ଅସୁସ୍ଥ ହେବା ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଏହି ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ କର୍ମଚାରୀ ଅସୁସ୍ଥତା କାରଣ ଦର୍ଶାଇ ଡ୍ୟୁଟି କରିବାକୁ ଚାହୁଁନାହାନ୍ତି। ଏବେ ଏହାର ସତ୍ୟତା ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏକ ସ୍ୱତନ୍ତ୍ର ଭାବେ ମେଡିକାଲ କ୍ୟାମ୍ପ ବସାଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯିବ। 28ରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏହି କ୍ୟାମ୍ପ ବସିବ। କ୍ୟାମ୍ପ ଡାକ୍ତରଙ୍କ ରିପୋର୍ଟ ପରେ କାହାକୁ ଡ୍ୟୁଟିରୁ ବିରତି ଦିଆଯିବ, ତାହା ନିଷ୍ପତ୍ତି ନିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁଜୁକି ନିଜ ଗ୍ରାହକଙ୍କୁ ଦେବ ଉପହାର। ଖୁବ୍ ଶୀଘ୍ର ଆସିବ ଆକ୍ସେସ୍ ଇଲେକ୍ଟ୍ରିକ୍ ସ୍କୁଟର। ଲୋକମାନେ ଦେଶର ନମ୍ବର 1 ସ୍କୁଟର ହୋଣ୍ଡା ଆକ୍ଟିଭା ଇଲେକ୍ଟ୍ରିକ୍ ମଡେଲକୁ ଅପେକ୍ଷା କରିଛନ୍ତି। କିନ୍ତୁ ଅନ୍ୟପଟେ ବଡ଼ ଯୋଜନା କରୁଛି ସୁଜୁକି। ସୁଜୁକି ନିଜ ଲୋକପ୍ରିୟ ସ୍କୁଟର ସୁଜୁକି ଆକ୍ସେସର ଇଲେକ୍ଟ୍ରିକ୍ ମଡେଲ ଆଣିବା ପାଇଁ ପ୍ରସ୍ତୁତ ହେଉଛି। କମ୍ପାନୀ ଚଳିତ ବର୍ଷ ଶେଷ ସୁଦ୍ଧା ଆକ୍ସେସର ଇଲେକ୍ଟ୍ରିକ୍ ମଡେଲ ବଜାରକୁ ଆଣିବା ନେଇ ଅନୁମାନ କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।